ହକିର କଥା ପଡ଼ଲେ ସୁନ୍ଦରଗଡ଼ ଜିଲ୍ଲାର ନାଁ ଆଗକେ ଆଇସି। ବହୁତଟେ ଜାତୀୟ ଆର୍ ଅନ୍ତର୍ଜାତୀୟ ଖେଳାଳି ବନେଇଛେ ଇ ସୁନ୍ଦରଗଡ଼ ମାଟି। 2023 ନେ ହେବାର୍କେ ଥିବାର ହକି ବିଶ୍ୱକପ୍ର ଆୟୋଜନ ଭୁବନେଶ୍ୱର ସାଙ୍ଗେ ରାଉରକେଲା ନେ ବି ହେବା, ଯେନ୍ଟାକେ ନେଇକରି ସୁନ୍ଦରଗଡ଼ବାସୀ ବନେ ଉତ୍ସାହିତ। ହେଲେ ବିଶ୍ୱକପ୍ ଆୟୋଜନ ଲାଗି ଥିବାର ଭିତ୍ତିଭୂମିକେ ନେଇକରି ଉଠୁଛେ ପ୍ରଶ୍ନ। ସହରେ ଖେଳାଳିଙ୍କର ରହିବାର ଲାଗି ଭଲ୍ ହୋଟେଲ ନାଇଁନ। ଫେର୍ ସ୍ଥାନୀୟ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମନେ ପୁରୁଣା ଟର୍ଫ, ଦର୍ଶକ ଗ୍ୟାଲେରୀ ସାଙ୍ଗେ ବହୁଟେ ଆନୁଷଙ୍ଗିକ ବ୍ୟବସ୍ଥା ନାଇଁ ଥିବାର ଲାଗି ହକି ପ୍ରେମୀଙ୍କର ଚିନ୍ତା ବଢ଼େଇଛେ। ଏନ୍ତାକି ରାଉରକେଲାର ଆଘର ବିଧାୟକ ଦିଲ୍ଲୀପ ରାୟ ବି ଇଦାକେ ନେଇକରି ପ୍ରଶ୍ନ ଉଠେଇଛନ୍।
ରାଉରକେଲାରେ ହେଲେ ରାଞ୍ଚି, ଜାମଶେଦପୁର, ଗୁମଲା, ସିମଡେଗା ପର୍ଯ୍ୟନ୍ତ ଲୋକ ହକି ପ୍ରେମୀମାନେ ଏଠି ଆସିକି ମ୍ୟାଚ୍ ଏନ୍ଜୟ କଲେ, ତାଙ୍କ ପାଇଁ ସମ୍ଭବ ନୁହେଁ ଭୁବନେଶ୍ୱର ଯିବାଟା। ତେଣୁ ଏଇଟା ଏଇଠି ହେବା ପ୍ରଥମ ଡିଜର୍ଭ କରୁଛି ଯଦି ଓଡ଼ିଶାରେ କିଏ, ତ ହେଉଛି ରାଉରକେଲା, ମିନ୍ସ ସୁନ୍ଦରଗଡ଼ ଜିଲ୍ଲା।
ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ରଖିବା, ପ୍ଲେୟର୍ସ ମାନଙ୍କୁ ରଖିବା ପାଇଁ ଏଠି। ତ ସେଇଟା ତ ଡିଫିକଲ୍ଟ ହେଇପାରେ। ତ ସେମାନେ କହୁଥିଲେ ଯେ ସେ ସକାଳ ଫ୍ଲାଇଟ୍ରେ ଆସିବେ, ସନ୍ଧ୍ୟାବେଳେ ଚାଲି ଯାଉଥିବେ, ଏମିତି କରିକି ଯେତେ ଦିନ ଦରକାର, କିନ୍ତୁ ବ୍ୟାକ୍ ଟୁ ଭୁବନେଶ୍ୱର କରିବେ ବୋଲି ସେ କଥାବାର୍ତ୍ତା ହେଉଥିଲେ। ନହେଲେ one of the matches or two of the କିଛି ମ୍ୟାଚ୍ ଏଠି କରିଦେବା ପାଇଁ, ସବୁ ମ୍ୟାଚ୍ କରିବା କଥା ସେମାନେ ଭାବି ପାରୁନାହାନ୍ତି। କିନ୍ତୁ ଯଦି ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଅଛି, ଏତେ ଜଲ୍ଦି କରିବାଟା ଡିଫିକଲ୍ଟ, ବହୁତ କାମ ଅଛି। ନାଇଁ, ହକିରେ ସେ ମ୍ୟାସିଭ୍ ଜବ୍, ପୁରା ଜୋର ଲାଗିଲେ ହେଇପାରିବ, କାହିଁକି ନାହିଁ? ସେଇ ପ୍ରକାର ମୋବିଲାଇଜେସନ ଦରକାର।
ଆର୍ ଖାଲି 3 ବର୍ଷ ପରେ ହକି ବିଶ୍ୱକପ୍ ହେବାର୍କେ ଯାଉଥିବାର ବେଲକେ ଷ୍ଟାଡିୟମ ସାଙ୍ଗେ ଅଲଗା ଭିତ୍ତିଭୂମିର ବିକାଶ ଲାଗି କେନ୍ସି କାମ ଏବେ ତକ୍ ମୂଲ ନାଇଁ ହେବାର। ଏନ୍ତା ପରିସ୍ଥିତି ନେ 2023 ହକି ବିଶ୍ୱକପ୍ ଆୟୋଜନକେ ନେଇକରି ଚିନ୍ତା ନେ ହକି ଖେଳାଳି। ରାଉରକେଲାନେ ଗୁଟେ କି ଦୁଇଟା ମ୍ୟାଚ୍ ହେଲେ ସେତାର କେନ୍ସି ମୂଲ୍ୟ ନାଇଁ ରହେ ବୋଲିକରି କହିଛନ୍ ଆଘର ଅଲିମ୍ପିଆନ ହକି ତାରକା ଲାଜାରୁସ୍ ବାର୍ଲା। ସାରା ହକି ବିଶ୍ୱକପ୍ ଆୟୋଜନ ଲାଗି କାମ ଚାଲିଛେ ବୋଲି କହିଛନ୍ ରାଉରକେଲା ଏଡିଏମ୍।
ନିଶ୍ଚୟ ଆମେ ସେଇଆ ହିଁ ଭାବୁଛୁ ଆଉ ଚିନ୍ତା ବି କରୁଛୁ କି ଗୋଟେ ଦୁଇଟା ନ କି ଚାରି ପାଞ୍ଚଟା ମ୍ୟାଚ୍ କିମ୍ବା ଛଅଟା ମ୍ୟାଚ୍, ଟିକେ ଅଧିକ ମ୍ୟାଚ୍ ହଉ, ସୋ that ଆମ ଏଠିକାର ଯେଉଁ ଅଛନ୍ତି ଆମର ଦର୍ଶକ, ଯେମିତି କହିଲି ତିନିଟା ରାଜ୍ୟର, ତ ସେମାନେ ବହୁତ ଖୁସି ହେବେ, ଦେଖିବେ କି ବହୁତ କିଛି ଶିଖି ବି ପାରିବେ। ଆଉ ତା ସାଙ୍ଗରେ ଆପଣ ଜାଣିଛନ୍ତି, ଯଦି ୱାର୍ଲଡ କପ୍ ଥରେ ହେଲେ ଆମ ରାଉରକେଲା କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ହି ଚେଞ୍ଜ ହେଇଯିବ।
ଆମର ଇନିସିଆଲ ଡିସ୍କସନ୍ RSP ସାଙ୍ଗରେ ହେଇଯାଇଛି। ତାଙ୍କର ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, they are renewing it. ସେମାନେ ତାକୁ କେମିତି ଠିକ୍ ସେ ରିନ୍ୟୁ କରି ରିପେୟାର କରିପାରିବେ। ତାପରେ ଆମେ ତାଙ୍କୁ ଯାହା ଲ୍ୟାଣ୍ଡ ରିକ୍ୱାରମେଣ୍ଟ ଆମର ଅଛି, ସେଇଟା ବି ଆମେ ତାଙ୍କୁ ଦେଇସାରିଛୁ। ଆଉ ଯାହା ଯାହା ଆଉ ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାରମ୍ବାର ସେ ଆମକୁ ଯାହା ରିକ୍ୱାରମେଣ୍ଟ ପଠାଇଛନ୍ତି, ଆମେ we are in touch with RSP। ଆଉ ଆମ ଲେଭେଲରେ ବି ଯାହା ଆକୋମୋଡେସନ୍ ଫ୍ୟାସିଲିଟିଜ୍ କରିବାର ଅଛି, ରାଉରକେଲାରେ କେତେ ରୁମ୍ସ ଆଭେଲେବଲ୍ ଥିବ, ସବୁ ଆମେ ସର୍ଭେ ବି କରିସାରିଛୁ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।